ବାଲିଚନ୍ଦ୍ରପୁରଠାରେ ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାରାଥନ ନିର୍ବାଚନୀ ପ୍ରଚାର। ବଡ଼ଚଣା ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ମଣ୍ଡଳୀର ବାଲିଚନ୍ଦ୍ରପୁରଠାରେ ମାରାଥନ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ବାଲିଚନ୍ଦ୍ରପୁର ବଜାରଠାରେ ଶତାଧିକ ମହିଳା ଓ ବିଜେଡି ସମର୍ଥକମାନେ ବିଧାୟିକାଙ୍କୁ ସ୍ୱାଗତ କରିବା ସହିତ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ବଡ଼ଚଣାବାସୀଙ୍କ ସେବା କରିବା ପାଇଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି। ଏକ ପ୍ରଗତି, ଶାନ୍ତ ଓ ସମୃଦ୍ଧ ବଡ଼ଚଣା ଗଢ଼ି ତୋଳିବା ଲାଗି ଆପଣମାନଙ୍କ ଆଶୀର୍ବାଦ ମୋର ପୁଞ୍ଜି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବିପିନ ବିହାରୀ ଜେନା, ବ୍ଲକ ଉପସଭାପତି ଗଗନ ସ୍ୱାଇଁ, ଜିଲ୍ଲା ପରିଷଦ ଯୋଚେନ୍ଦ୍ର ନାୟକ, ଶାରଦା ମହାନ୍ତି, ମିଶନ ଶକ୍ତି ସଭାନେତ୍ରୀ ପ୍ରମିଳା ଜେନା, ସମ୍ପାଦିକା ମାଧବୀଲତା ଜେନା, ସୌଭାଗ୍ୟଲକ୍ଷ୍ମୀ ବଳ, ଜିଲ୍ଲା ପରିଷଦ ଇତିଶ୍ରୀ ସାମଲ, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବାଲିଚନ୍ଦ୍ରପୁର ପୂର୍ବତନ ସରପଞ୍ଚ ଫଣୀନ୍ଦ୍ର ପଣ୍ଡା, ଅମୀୟ କୁମାର ବିଶ୍ୱାଳ, ନନ୍ଦିତା ମହାରଣା, ବିଜୟଲକ୍ଷ୍ମୀ ମହାରଣା ପ୍ରମୁଖ ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ।
ନମ୍ବର ଜୋନରେ ବାଲିଚନ୍ଦ୍ର ଆଜି ସମାବେଶ ଥିଲା। ଆମେ ବାଲିଚନ୍ଦ୍ର ବାଇପାସଠୁ ଆରମ୍ଭ କରି ପଟଣା ଗାଁ ଦେଇ ଆଜି ଏଠି ସଭା ଆମେ କରିଥିଲୁ। ଏ ସଭାରେ ଆମ ସମସ୍ତ ବର୍ଗର ଲୋକ ଆମ ଏଠି ଉପସ୍ଥିତ ଥିଲେ, ମହିଳା, ଯୁବ, ଛାତ୍ର, ଦଳର ବରିଷ୍ଠ କର୍ମକର୍ତ୍ତା। ଆଜି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଯିଏ ଆସିଥିଲେ ପ୍ରାର୍ଥିନୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହିତ କରିଛନ୍ତି। ଆମେ ବିପୁଳ ସଂଖ୍ୟାରେ ଏଠି ସମର୍ଥନ ହେଇଥିଲା। ଆମେ ଆଶା ରଖୁଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀ ମାର୍ଜିନ ଭୋଟରେ, ବିପୁଳ ମାର୍ଜିନ ଭୋଟ ଆସିବୁ। ଏଇଟା ଆମର ଗୋଟେ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ଏଠି ସବୁବେଳେ ବିଜୟ ହାସଲ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଶୀର୍ବାଦ, ସାରା 4 କୋଟି ଜନତା ଅଛି, 4 କୋଟି ଜନତାର ସମର୍ଥନ ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯୋଉ ସମାବେଶ ହଉଛି, ସେ ବିପୁଳ ସଂଖ୍ୟାରେ ସମର୍ଥନ ହଉଛି, ଯାହାକି ଆମେ ଆଶା ରଖୁଛୁ ଏଠି ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବେ, ବିଜୁ ଜନତା ଦଳ ରେକର୍ଡ ମାର୍ଜିନ କରିବ।
ସେ କ'ଣ ଫରେନରୁ ଆସିଛନ୍ତି କି ସେ ଝିଅ? ସେ ଆମ କଟକ ଜିଲ୍ଲାର ଝିଅ। ପ୍ରଥମେ କଟକ, ଅବିଭକ୍ତ କଟକ ଜିଲ୍ଲା ଥିଲା, ଯିଏକି ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଯାଜପୁରକୁ ନେଇକି। ତେଣୁ ବିଭାଜନ ହେଲେ ସେ ଆମରି ଝିଅ, ଆମ ମାଟିର ଝିଅ। ତେଣୁ କରିକି ସେ କୌଣସି ବିଦେଶିନୀ ନୁହେଁ ଯେ ସେ ଆମେ ତାକୁ ଆଗ ସମାଲୋଚନା କରିବା। ତେଣୁ ସମସ୍ତଙ୍କୁ ମୋର ବିନୟ ଅନୁରୋଧ, ସେ ଚିନ୍ତା କରନ୍ତୁ, ଏଇ ମାଟିର ଝିଅ, ଏଇ ଓଡ଼ିଶାର ଝିଅ, ଏଇ କଟକ ଜିଲ୍ଲାର ଝିଅ, ଏଇ ଅବିଭକ୍ତ କଟକ ଜିଲ୍ଲା ଯିଏକି ଆଜି ଚାରି ଭାଗରେ ବିଭକ୍ତ ହେଇଛି, ସେଇ ଜିଲ୍ଲାର ଝିଅ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ତାଙ୍କ ନିର୍ଦ୍ଦେଶ କ୍ରମେ ଯାହାକୁ ଦିଆହେଇଛି, ଆମେ ତାଙ୍କ ସପକ୍ଷରେ ଯିବୁ, ତାଙ୍କୁ ସହଯୋଗ କରିବୁ। ତାଙ୍କ ପଛରେ ଆମର ମିଶନ ଶକ୍ତି, ଯୋଉ ମିଶନ ଶକ୍ତି ଆଜି ସଶକ୍ତିକରଣ କରିଛନ୍ତି ମାନ୍ୟବର ବିଧାୟକ, ଆଜି ସେଇ ମହିଳାର ଜଣେ ସେ ତାର ଉଦାହରଣ। ତେଣୁ ଆମେ ବିପୁଳ ଭାବରେ ମହିଳା ସଶକ୍ତିକରଣର ଉଦାହରଣ ଦେଖେଇବୁ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବୁ। ଏଇଟା ଆମର।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.